ଦେଖନ୍ତୁ, ଗତକାଲିର ଯାହା ଯୋଉ ଦିନ ତମାମର କସରତ ଥିଲା ଏବଂ ସନ୍ଧ୍ୟାରେ ବାଘ ଯୋଉ ଗୋଟେ ବୁଦାରେ ଥିଲା, ସେ ବୁଦାରୁ ଖସିକି ଅନ୍ୟ ବୁଦାକୁ ପଳେଇଥିଲା। ତାପରେ ମଧ୍ୟ ରାତି ତମାମ ଏ ବନ ବିଭାଗ କର୍ମଚାରୀମାନେ ଏଠାରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ଏବଂ ବାଘକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆଜି ମଧ୍ୟ ସକାଳୁ ସେ ବନ ବିଭାଗ କର୍ମଚାରୀମାନେ ଆସିକି ଯୋଉ ବୁଦାକୁ ଗତକାଲି ରାତିରେ ବାଘ ପଶିଛି, ସେଇ ବୁଦାରେ ସେମାନେ ଖୋଜାଖୋଜି କରିଛନ୍ତି, ଯୋଉଠିକି ବାଘର ପାଦ ଚିହ୍ନ ମଧ୍ୟ ପାଇଥିବା ସେମାନେ ସୂଚନା ଦେଇଛନ୍ତି। ଏବଂ ସେଇ ଯୋଉ ବୁଦା ତଳକୁ, ଯୋଉ ପାହାଡ଼ ତଳେ ଯୋଉ ଗୋଟେ ଅଛି ଜଳାଶୟ ରହିଛି, ସେଠାରେ ତାର ପାଦ ଚିହ୍ନ ମିଳିଥିବା ଡିଏଫଓ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆମେ ମଧ୍ୟ ଯାହା ଚିତ୍ର ଦେଖିଲୁ ଯେ ସେଠି ବାଘର ପାଦ ଚିହ୍ନ ମଧ୍ୟ ମିଳିଛି। ତେଣୁ ମାନେ ଅନୁମାନ କରାଯାଉଛି ଯେ ରାତିରେ ବାଘ ସେଠାରେ ଓହ୍ଲେଇଛି ଏବଂ ପାଣି ପିଇଛି। ପାଣି ପିଇଲା ପରେ ସେ ପୁଣି ସେ ବୁଦାକୁ ଫେରିଛି ନା କୋଉ ଅନ୍ୟ କୋଉ ଜଙ୍ଗଲ ପଟକୁ ସେ ଗତି କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବନ ବିଭାଗର କର୍ମଚାରୀ ବିଭିନ୍ନ ଅଞ୍ଚଳ ସେମାନେ ସର୍ଚ୍ଚ କରୁଛନ୍ତି। ଏ ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ମଧ୍ୟ ସେମାନେ ସର୍ଚ୍ଚ କଲେଣି ଏବଂ ବର୍ତ୍ତମାନ ସେ ସେଇ ସ୍ଥାନକୁ ଆସି ପହଞ୍ଚିଛନ୍ତି। ମୁଁ ସୁପ୍ରିୟା ଦେଖିବା ପାଇଁ ଚାହିଁବି, ଏଇ ଯୋଉ ରହୁଛି, ଏଇ ଯୋଉ ବୁଦା ଯୋଉଠାରେ ବାଘ ଲୁଚିଥିଲା ଗତକାଲି ଦିନ ତମାମ, ସେଇ ବୁଦାରେ ନିଆଁ ଲାଗିଲା ପରେ ଏଇ ବୁଦାରୁ ଡେଇଁକି ତା ପାଖ ଆଉ ଏକ ବୁଦାଳିଆ ଜଙ୍ଗଲ ରହିଛି, ସେ ମଧ୍ୟକୁ ପଶିଥିଲା। ତ ଆଜି ସକାଳୁ ଯୋଉ ବନ ବିଭାଗ କର୍ମଚାରୀ ମାନେ ଆସିଥିଲେ, ସେଇ ବୁଦାରେ ପୁରା ଖୋଜାଖୋଜି କରିଛନ୍ତି, ଏପରିକି ପୁରା ଭିତର ପଟେ ମଧ୍ୟ ଯାଇକି ଖୋଜିଛନ୍ତି, କିନ୍ତୁ ବାଘର ସନ୍ଧାନ ପାଇପାରି ନାହାନ୍ତି। ଯେହେତୁ ସମ୍ଭାବନା ରହିଛି ଯେ ସୁପ୍ରିୟା, ସେ ବାଘ ହେଇପାରେ ଏ ଅଞ୍ଚଳରୁ ଚାଲି ଯାଇପାରେ, କିନ୍ତୁ ଯେବେ ଯାଏ କୌଣସି ଠୋସ୍ ପ୍ରମାଣ ନ ମିଳିଛି ଯେ ବାଘ ଏଠାରୁ ଯାଇଛି ନା ନାହିଁ, ତେବେ ଯାଏ ବନ ବିଭାଗ କର୍ମଚାରୀମାନେ ଏ ଅଞ୍ଚଳରେ ଗସ୍ତ ମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଗାଁ ଲୋକଙ୍କୁ ଯେମିତିକି ଭୟଭୀତ ନ ହୁଅନ୍ତୁ ଏବଂ ସଜାଗ ରୁହନ୍ତୁ, ତା ପାଇଁ ମଧ୍ୟ ସଚେତନ କରାଉଛନ୍ତି। ଆମ ସହିତ ଦେଖନ୍ତୁ ବନ ବିଭାଗ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆଜି ସକାଳୁ ଆସିକି ଖୋଜାଖୋଜି କଲେଣି, କଣ କେମିତି କୋଉ କୋଉ ଏରିଆ ଖୋଜିଲେଣି, କଣ ପାଇଲେଣି ଆପଣମାନେ?
ଆମେ ଏଇ ଯୋଉ ଟିମନା ପାହାଡ଼ କାଲି ଯୋଉ ଅଞ୍ଚଳକୁ ସେ ବାଘଟା ଜମ୍ପ ମାରିକି ଯାଇଥିଲା, ସେ ବୁଦା ପାଖକୁ ଆମେ ପ୍ରଥମେ ଦେଖିଲୁ କି କୁଆଡ଼େ ଛପିକି ରହିଥିବ କି ତାର କିଛି ସାଉଣ୍ଡ ଆସୁଛି କି ନାହିଁ। କିଛି ନ ମିଳିଲା ପରେ ପାଖରେ ଜଳାଶୟ ଅଛି, ସେ ଆଡ଼କୁ ଟିକେ ମୁଭମେଣ୍ଟ କରିଥିବ, କାଲି ସେ ପାଣି ପାଇଁ ଯାଇଥିବ ବୋଲିକି ସେଠିରେ ଆମର ସସ୍ପେନ୍ସରେ ଗୋଟେ ପାଦ ଚିହ୍ନଟେ ପାଇଲୁ ଯେ ସେଟା ବି ଆମେ ସିଓର ନୁହଁ, କାହିଁକି ସେ ପଥରିଆ ଜାଗା, ଟିକେ ଭଲ କି ଚିହ୍ନ ଆସୁନି। ତେଣୁକରି ଆମେ ପୁଣି ଫେରି ଆସିଲା ପରେ ପୁଣି ବୁଦାବୁଦିରେ ଏମିତି ଗାଁ ଲୋକମାନଙ୍କୁ ସେ ପଚାରି ଉଚାରିକି ବି ବୁଝିଲୁ କି ଆମେ ନିଜେ ବି ଗଲୁ, ସେଠି କିଛି ଜଣା ପଡ଼ିଲାନି। ତାପରେ ଆମର ରେଞ୍ଜର ସାର୍ ଆସିଲେ, ସେ ଆମକୁ କହିଲେ ସେ ଟିକେ ପାଖ ଅଞ୍ଚଳ ପାଖେ କି କୋଉ ବାଲି ଫାଲି ଜାଗା ଏମିତି ହେଇଥିବ କି ଏଠି କିଛି ପାଦ ଚିହ୍ନ ପଡ଼ିଥିବ ତାର ମୁଭମେଣ୍ଟ କଲା ପରେ। ତାପରେ ଯାଇକି ଖୋଜାଖୋଜି କଲୁ, ସେମିତି କିଛି ମିଳିଲାନି। ଆମର କେବଳ ସେ ପ୍ରଥମ ଦିନ ଯୋଉ ବାଡ଼ି ଦେଇକି ଆସିଥିଲା, ସେଠିରେ ଆମର ପଗମାର୍କଟା ଖାଲି ମିଳିଲା, ଫ୍ରେଶ ଇଏ କାଲିର ପଗମାର୍କଟା। ଆଉ ସେ ଗାଁ ଲୋକ ବି ପଚାରିଲୁ, ସାଇଡ୍ ଦୁଇ ଚାରିଟା ଗାଁ ପାହାଡ଼ ଲାଗିକି ଅଛି, ମାନେ କନଫର୍ମ କେହି କହିପାରୁନାହାନ୍ତି କି କୁଆଡ଼େ ଗଲା କି। ଆମେ ବି ନିଜ ପ୍ରଚେଷ୍ଟାରେ କିଛି ଲୋକାଲ ଲୋକମାନଙ୍କୁ ସାହାଯ୍ୟରେ ନେଇକି ବୁଲାବୁଲି କଲୁ, ସେଥିରେ ବି କିଛି ଆମେ ଏପର୍ଯ୍ୟନ୍ତ ସଫଳ ହେଇପାରିନୁ। ଆଉ ଆଗକୁ ଏମିତି ରହିଥିବ, ଆମର କିଛି ଷ୍ଟାଫ ରହିକି ତାପରେ କନଫର୍ମ ହବ, କଣ ଜଣା ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ସମ୍ଭାବନା ରହିଛି ଯେ ହେଇଥାଇପାରେ ସେ ଏଇ ବୁଦା ଭିତରେ ଥିବ, କିନ୍ତୁ ଆହୁରି ଗୋଟେ ସମ୍ଭାବନା ରହିଛି ଯେ ସେ ବୁଦାରୁ ରାତିରେ ଚାଲି ଯାଇଥାଇପାରେ। ତ ସମସ୍ତ ନଜର ରଖିକି ବନ ବିଭାଗ ପକ୍ଷରୁ ସଜାଗ ହେଇକି ରହିଛନ୍ତି ସେମାନେ ଏବଂ ବର୍ତ୍ତମାନ ଏ ଏରିଆକୁ ସର୍ଚ୍ଚ କରିକି ସାରିଲେଣି। ତାର ପାଦ ଚିହ୍ନ ଯଦି କୁଆଡେ ମୁଭମେଣ୍ଟ କରିଥିବ ବାଘ, ତାହେଲେ ତାର ପାଦ ଚିହ୍ନ ଖୋଜିବା ପାଇଁ ଏମାନେ ଏ ପାହାଡ଼ର ଚାରିପଟେ ବୁଲିକି ଦେଖିଛନ୍ତି। ତଥାପି ସେମାନେ ତୟାର ହେଇକି ରହିଛନ୍ତି, ଯଦି କାଳେ ଏଠି ରହିଥିବ ଛପିକି, ତାହେଲେ ତାକୁ କେମିତି ଧରିବେ ଏବଂ କେମିତି କାବୁ କରିବେ, ତା ପାଇଁ ମଧ୍ୟ ସେମାନେ ତୟାର ହେଇକି ରଖିଛନ୍ତି। ଏପଟେ ଦେଖନ୍ତୁ, ସେ ଜନ୍ତା ଯୋଉ ଗତକାଲି ଅଣା ହେଇଥିଲା, ସେ ଜନ୍ତା ବର୍ତ୍ତମାନ ମଧ୍ୟ ଏଠି ରଖା ହେଇଛି।